ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର, ଯାହାକି ସ୍କୁଲ ଛୁଟିକୁ ନେଇ ପୁଣି ବଢ଼ିଲା ସ୍କୁଲ ଛୁଟି। ତେବେ ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଆପଣଙ୍କ ଘରେ କେହି ସ୍କୁଲରେ ପଢ଼ୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳି ସାରା ରାଜ୍ୟରେ ଜାରି ରହିଛି। ସେପଟେ ଉତ୍ତରପ୍ରଦେଶରେ ଭୀଷଣ ଗରମକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଛୁଟି ବୃଦ୍ଧି କରିଛନ୍ତି ସରକାର। ଜୁନ୍ 24 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଛୁଟି ବୃଦ୍ଧି ନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 28 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଏ ସମ୍ବନ୍ଧରେ ଉତ୍ତରପ୍ରଦେଶ ସ୍କୁଲ ଶିକ୍ଷା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଚଣ୍ଡ ଖରା ଓ ଗରମକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଗଠନ ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ନିବେଦନ କରିଥିଲେ, ଯାହାକୁ ଆଜି ମଞ୍ଜୁର କରିଛନ୍ତି ସରକାର। ଅନ୍ୟପଟେ ଓଡ଼ିଶାରେ ଆସନ୍ତା 18 ତାରିଖରେ ଖୋଲିବାକୁ ଯାଉଛି ସମସ୍ତ ବିଦ୍ୟାଳୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ କମେଣ୍ଟ କରି ନିହାତି ଜଣାଇବେ। ରାଜ୍ୟରେ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ଉଚିତ କି ଉଚିତ ନୁହେଁ? ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ସ୍କୁଲ ଛୁଟିକୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।